ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ନାଁରେ କିଛି ଗୋଟେ କିଏ ମୋବାଇଲ ୟୁଜ୍ କରୁଛି, ଆପଣଙ୍କର ଆଧାର କାର୍ଡ଼କୁ ଫର୍ଜରୀ କରିକି ବା କିଛି ଗୋଟେ ଆପଣଙ୍କ ମୋବାଇଲରେ ସେ ୟୁଜ୍ କରୁଛି, ତାହେଲେ ଆପଣ sancharsaathi.gov.in ୱେବସାଇଟ୍କୁ ଯାଇକି ଗୋଟେ ଲିଙ୍କ୍ ଅଛି ଯେ ନୋ your mobile number, ସେଇଟାକୁ କ୍ଲିକ୍ କଲେ ଆପଣଙ୍କ ନାଁରେ ଆଉ କିଏ ଯଦି କିଛି ମୋବାଇଲ ୟୁଜ୍ କରୁଥିବ ବି ଜଣାପଡ଼ିବ। ଜଣାପଡ଼ିଲେ ଆପଣ ସଙ୍ଗେ ସଙ୍ଗେ ସାଇବର ପୋଲିସରେ ଇନଫର୍ମ କରିବେ, ନହେଲେ ସେଇ ୱେବସାଇଟ୍ରେ ହିଁ ଇନଫର୍ମେସନ୍ ଅଛି ଯେ ଏଇ ମୋବାଇଲଟା ମୋର ନୁହଁ। ଦେଲା ପରେ ବି ସେ ଆପଣଙ୍କ ସେ ନମ୍ବରଟାକୁ ସେମାନେ କାଟିଦେବେ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଟୁ ଷ୍ଟେପ୍, ଯାହା ଆମେ ଯେଉଁ ଜିନିଷ ଗୁଡ଼ାକ ସବୁବେଳେ ଟୁ ଷ୍ଟେପ୍ ଭେରିଫିକେସନ୍, ଯଦି ଯେଉଁ ଆପ୍ରେ ଅଛି, ସବୁବେଳେ ଟୁ ଷ୍ଟେପ୍ ଭେରିଫିକେସନ୍ ୟୁଜ୍ କଲେ ଆମେ ଫ୍ରଡ଼ରୁ ବଞ୍ଚିପାରିବା।
କିନ୍ତୁ ଏଠାରେ ସାଇବର ସୁରକ୍ଷାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସ୍କାମରମାନେ ଆଇଏଏସ୍ ଅଧିକାରୀଙ୍କ ପରିଚୟ ଚୋରି କରିବା ସାହସ କରିପାରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କ ତଥ୍ୟ କେତେ ସୁରକ୍ଷିତ ରହିଛି? କେଉଁ ସାହସରେ କିଏ ଏହି ନାଁ ଓ ଇମେଲ୍ ବ୍ୟବହାର କରି କାର୍ଯ୍ୟ କରୁଛି? ଏହା ଜଣେ ବ୍ୟକ୍ତିର କାମ ନା ଏହା ପଛରେ ଏକ ସିଣ୍ଡିକେଟ୍ କାମ କରୁଛି? ଏସବୁ ଦିଗକୁ ତର୍ଜମା କରିବା ସହିତ ପୁଲିସ କେଉଁ ଦିଗରୁ ତଦନ୍ତ ଆଗକୁ ବଢ଼ାଉଛି ଏବଂ ଏହାର ପର୍ଦ୍ଦାଫାଶ କେତେ ଶୀଘ୍ର ହେଉଛି, ତାହା ହିଁ ଦେଖିବାର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।